ଚାଷୀଙ୍କ ପାଇଁ ଖୁସିର ଖବର, ବଢ଼ିଲା ରବି ଫସଲର ଏମ୍ଏସ୍ପି। କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ନେଇ ନିଷ୍ପତ୍ତି ନିଆଯାଇଛି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗହମ କ୍ୱିଣ୍ଟାଲ ପିଛା ଦର 1840ରୁ 1925 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ବାଜରାର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 1440ରୁ 1525 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ସୋରିଷର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4200ରୁ 4425 ଟଙ୍କାକୁ ବୃଦ୍ଧି କରାଯାଇଛି। ମସୁର ଡାଲି କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4400ରୁ 4800 ଟଙ୍କାକୁ ବୃଦ୍ଧି ହୋଇଛି। ସୂର୍ଯ୍ୟମୁଖୀର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 4945ରୁ 5215 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ବୁଟ ଡାଲିର ସହାୟକ ମୂଲ୍ୟ 4620ରୁ 4875 ଟଙ୍କାକୁ ବଢ଼ାଇ ଦିଆଯାଇଛି। ଏମ୍ଏସ୍ପି ବୃଦ୍ଧି ଯୋଗୁଁ କେନ୍ଦ୍ର ସରକାର ପ୍ରାୟ 3000 କୋଟିର ଅତିରିକ୍ତ ବୋଝ ସହିବେ।
के लिए 85 रुपए की वृद्धि हुई है। लागत मूल्य से अब 109% ज्यादा कीमत गेहूं के लिए दिया है। जौ का कीमत अब 1525 होगी, यानी फिर 85 रुपए की बढ़त है। चने में 4875 दाम है, यानी 255 की बढ़त है। मसूर में 4800 दाम दिया है, तो 325 की बढ़त है। सरसों का तेल में, सरसों में 4425 दर दिया है, तो 225 की बढ़त है।